ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। କଟକ ଚୌଦ୍ୱାର ଥାନା ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ପାୱାର ଆହତ ହୋଇଛି। ବବଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ମୁଖ୍ୟ ହେଉଛି ବବଲୁ। ତେବେ ଗତକାଲି ସନ୍ଧ୍ୟାରେ ବବଲୁର 8 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ଚୌଦ୍ୱାର ପୋଲିସ। ଏମାନେ ପୋଲିସ ବେଶରେ ଲୋକଙ୍କଠାରୁ ସୁନା ଅଳଙ୍କାର ଲୁଟୁଥିଲେ। ଦିନରେ ବେଲୁନ ବ୍ୟବସାୟୀ ସାଜି ବିଭିନ୍ନ ସ୍ଥାନ ବୁଲିବା ପରେ ରାତିରେ ଘରେ ପଶି ଲୁଟୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗତକାଲି ଏମାନେ ଚୌଦ୍ୱାର ବାଘୁମା ମନ୍ଦିର ନିକଟରେ ଏକାଠି ହୋଇଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ବବଲୁ ସମେତ 4 ଜଣ 2 ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଫେରାର ହେଉଯାଉଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏମାନଙ୍କ ନାଁରେ 13ଟି ଲୁଟ୍ ମାମଲା ରହିଛି। ଲୁଟ୍ ସୁନା କିଣିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ଆଉ କଣ ଅଧିକ ସୂଚନା ଆସିଛି ଏବଂ ବବଲୁର 8 ସହଯୋଗୀ ଗିରଫ ହେବା ପରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ କଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଯାହା ଅଛି ସତୀ ଯେ ଯୋଉ 4 ଜଣ ଫେରାର ରହିଥିଲେ ସେମାନଙ୍କ ଭିତରୁ ବବଲୁକୁ ଏନକାଉଣ୍ଟର କରାଗଲା। ଏବେ ବି 3 ଜଣ ଫେରାର ଅଛନ୍ତି ଏବଂ ତାଙ୍କୁ ଧରିବା ଲାଗି ପୋଲିସର ଯୋଉ 2ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ କଟକ, ଆଠଗଡ଼, ଢେଙ୍କାନାଳ ଏବଂ ଅନୁଗୁଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଛି। ଆଶା କରାଯାଉଛି 3 ଯୋଉ ଅଛନ୍ତି ଫେରାର ଅଭିଯୁକ୍ତ ବା ଫେରାର କୁଖ୍ୟାତ ଆନ୍ତରାଜ୍ୟ ଡକାୟତ, ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ। ଯଦି ଆମେ ବବଲୁ କଥାକୁ ଫେରିବା, ବବଲୁ ଏବେ ଏସ୍ସିବିରେ ଚିକିତ୍ସାଧୀନ ଅଛି ଏବଂ ବବଲୁ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯିବ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀ ମାନେ କମିଶନରେଟ ପୋଲିସର ସୂଚନା ଦେଇଛନ୍ତି। କାରଣ ଯେମିତିକି ପୂର୍ବରୁ ବବଲୁକୁ ଗିରଫ କରାଯିବା ପୂର୍ବରୁ ଡିସିପି ସ୍ପଷ୍ଟ କରିଥିଲେ ଯେ ମୋଟ 13ଟି ମାମଲା ଏହି ଗ୍ୟାଙ୍ଗ ନାଁ ରହିଛି ଏବଂ ଏହି ଗ୍ୟାଙ୍ଗରେ ମଧ୍ୟପ୍ରଦେଶ, ୟୁପି ସହିତ ଓଡ଼ିଶାର ମଧ୍ୟ ଅନେକ ଲୋକ ଅଛନ୍ତି। ବିଶେଷ କରି କଟକ, ଭୁବନେଶ୍ୱର ଏବଂ ଗଞ୍ଜାମ ଇତ୍ୟାଦି ଅଞ୍ଚଳରେ ଏମାନଙ୍କର ଅପରାଧିକ କାର୍ଯ୍ୟକଳାପ ଥିଲା। ଦିନରେ ଏମାନେ ବେଲୁନ ବ୍ୟବସାୟ କରୁଥିଲେ, ବେଲୁନ ବିକ୍ରି କରୁଥିଲେ ଏବଂ ରେକି କରୁଥିଲେ। ରାତିରେ ସେ ନିଛାଟିଆ ଏକୁଟିଆ ଥିବା ଘର ଦେଖି ସେଠାରେ ଲୁଟ୍ କରୁଥିଲେ ଏବଂ ସଶସ୍ତ୍ର ଡକାୟତି ମଧ୍ୟ କରିଛନ୍ତି। ଏମାନଙ୍କ ପାଖରୁ ବିପୁଳ ପରିମାଣରେ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେବେ ସବିଶେଷ ତଥ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରଦାନ କରିବା ଯାହା ଜଣାପଡିଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ପୋଲିସକୁ ଗୋଟେ ବହୁତ ବଡ ସଫଳତା ଏବଂ ପୋଲିସର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟିଛନ୍ତି ଫେରାର ଥିବା 3 ଅଭିଯୁକ୍ତ। ଆଶା କରାଯାଉଛି ପୋଲିସ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ।
ଆମେ ବି ଆଶା କରିବା। ନଭେଶ, ଯାହା କହୁଛନ୍ତି ଆପଣ, ଆହୁରି 3 ଜଣଙ୍କୁ ଗିରଫ କରାଯିବା ବାକି ଅଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁରୀରେ ଆଜି ବି ଜାରି ରହିଛି ଉଚ୍ଛେଦ କାମ। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ଭିତରେ ଥିବା ମଙ୍ଗୁ ମଠରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଭିତରୁ ଗତକାଲି 3ଟି ସମ୍ପୂର୍ଣ୍ଣ ଭଙ୍ଗା ସରିଛି। ଫଳରେ ବାହାରକୁ ଦୃଶ୍ୟମାନ ହୋଇଛି ମଠର ମୁଖ୍ୟ ମନ୍ଦିର। ପ୍ରଶାସନ ତରଫରୁ ଉଚ୍ଛେଦ କାର୍ଯ୍ୟ ଚାଲିଥିବା ବେଳେ ମଠର ମୁଖ୍ୟ ମନ୍ଦିର, ରୋଷଶାଳା, ମହନ୍ତଙ୍କ ଗାଦିକୁ ସୁରକ୍ଷିତ ରଖାଯିବା ପାଇଁ ବ୍ୟବସ୍ଥା ହୋଇଛି। ପୁରୀ ଗୁରୁଦ୍ୱାର କମିଟିର 5 ଜଣିଆ ପ୍ରତିନିଧି ଆସି ମଙ୍ଗୁ ମଠର ଅନୁଧ୍ୟାନ କରିଛନ୍ତି। ପୂର୍ବପରି ଯେଭଳି ଗୁରୁ ନାନକଙ୍କ ସ୍ମୃତି ଅକ୍ଷୁଣ୍ଣ ରହିବ ସେ ନେଇ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସେପଟେ ମଙ୍ଗୁ ମଠକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜିଲ୍ଲା ପ୍ରଶାସନ ସତର୍କତାର ସହିତ ମଠର ଚାରିପାର୍ଶ୍ୱକୁ ଉଚ୍ଛେଦ କରିଥିବା ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ 95% ସେଲ୍ did କରାଇସାରିଛି, ଆଉ ଯାହା ରହିଛି କୋର୍ଟରେ ମାମଲା ଥିବାରୁ ସମସ୍ୟା ଉପୁଜୁଛି। ସମସ୍ୟାର ସମାଧାନ ହେବା ପରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏପଟେ ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଛି ପଶ୍ଚିମ ଦିଗରୁ ଉଚ୍ଛେଦ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରାଦ୍ଧ ମଣ୍ଡପ ଓ ଭିତରେ ଥିବା ସମାଧି ସ୍ତୂପକୁ ଗତକାଲି ଭଙ୍ଗାଯାଇଥିଲା। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ। ଉଚ୍ଛେଦ ବେଳେ ମୁତୟନ ହୋଇଥିଲେ ପୋଲିସ ଫୋର୍ସ। ସରକାରଙ୍କ ଘୋଷଣା ଅନୁଯାୟୀ 5 କୋଟି ଟଙ୍କା ବିନିଯୋଗରେ ହେବ ସ୍ୱର୍ଗଦ୍ୱାରର ନବକଳେବର। ଏଥିସହ ଏଠାରୁ ସ୍ଥାନାନ୍ତର ହେବ ବିଜୁ ବାବୁଙ୍କ ସମାଧି ପୀଠ। ଶବଦାହ ପାଇଁ କରାଯିବ ସମ୍ପୂର୍ଣ୍ଣ ଆଧୁନିକ ବ୍ୟବସ୍ଥା। ଶବବାହକଙ୍କ ସୁବିଧା ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ସବୁ ଋତୁରେ କିଭଳି ବିନା ଅସୁବିଧାରେ ଶବଦାହ କରିହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଏଥିସହ ସ୍ୱର୍ଗଦ୍ୱାର ପରିସରରେ କରାଯିବ ବୃକ୍ଷରୋପଣ। ଅସ୍ଥି ସଂଗ୍ରହ ଓ ସଂରକ୍ଷଣ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଗୋଟିଏ ପଟେ ଯଦି କହିବା ମଙ୍ଗୁ ମଠ ପାଖ ଚତୁଃପାର୍ଶ୍ୱ ଭଙ୍ଗା ଯାଉଛି, ଅନ୍ୟପଟେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ମଧ୍ୟ ପଦକ୍ଷେପ ନେବା ଆରମ୍ଭ ହେଲାଣି।
ଯଦି କହିବା ତେବେ ମଙ୍ଗୁ ମଠ ଆଜି ଚତୁର୍ଥ ଦିନରେ ପହଞ୍ଚିବ ଉଚ୍ଛେଦ ପ୍ରକ୍ରିୟା ଏବଂ ଯଦି କହିବା ତେବେ ମଙ୍ଗୁ ମଠ ଚତୁଃପାର୍ଶ୍ୱରେ 21ଟି କମର୍ସିଆଲ ଷ୍ଟ୍ରକ୍ଚର ରହିଥିବା ବେଳେ 3ଟି ଗତକାଲି ସୁଦ୍ଧା ଡିମୋଲିଶ ହେଇସାରିଛି ଏବଂ ଆଉ ଯୋଉ ରହିଛି 18ଟି ରହିଛି, ସେ 18ଟିକୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେଉଁ ମଠ ଚାରିପଟେ ଯେହେତୁ ସେମାନେ ଜବରଦଖଲ କରି ରହିଥିଲେ ସେ କୋଠା ଗୁଡ଼ିକ, ତେଣୁ ତାକୁ ଭାଙ୍ଗିବା ବେଳେ ଯତ୍ନବାନ ନେଇଥିଲା ପ୍ରଶାସନ। କାରଣ ଯେଉଁଭଳି ଭାବରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ତେଣୁ ମଠ ଯେଭଳି କୌଣସି କ୍ଷତି ନ ହୁଏ ସେ ପୁରା ସତର୍କତାର ସହ ଭଙ୍ଗା ଯାଇଥିଲା ଏବଂ ଏମାର ମଠ ପାର୍ଶ୍ୱରେ ଯୋଉ ମଙ୍ଗୁ ମଠର ଅଂଶକୁ ଉଚ୍ଛେଦ କରାଯାଇଛି, ଅନ୍ୟ ଅଂଶକୁ ସିଂହଦ୍ୱାର ସମ୍ମୁଖ ଭାଗକୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଗତକାଲି ମଧ୍ୟ ପଞ୍ଜାବ ପୁରୀ ଯୋଉ ଗୁରୁଦ୍ୱାର ଅଛି ସେଠୁ କିଛି ପଞ୍ଜାବର ପ୍ରତିନିଧିମାନେ ଆସିଥିଲେ, ସେମାନେ ମଧ୍ୟ ଅନୁଧ୍ୟାନ କରି ଯାଇଥିଲେ ଏବଂ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, କିନ୍ତୁ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଏ ମଠକୁ ସୁରକ୍ଷିତ ରଖାଯାଉ। ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ସ୍ୱର୍ଗଦ୍ୱାର ନବୀକରଣ କାମ ଏବଂ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ଯୋଉ ତେଲେଙ୍ଗାନାର ମହାପ୍ରସ୍ଥାନ ଢାଞ୍ଚାରେ ଏହି ସ୍ୱର୍ଗଦ୍ୱାରର ଉନ୍ନତିକରଣ କରାଯିବ। ସେଥିପାଇଁ ଗତକାଲି ପଶ୍ଚିମ ପଟରୁ ଯୋଉ ଶ୍ରାଦ୍ଧ ମଣ୍ଡପ ଅଛି ଏବଂ ଯୋଉ ଇଲେକ୍ଟ୍ରିକ ବିଦ୍ୟୁତ ଚିମିନି ଅଛି ସେପଟୁ ଉଚ୍ଛେଦ କରାଯାଉଛି ଏବଂ ସେପଟୁ ଉଚ୍ଛେଦ କରାଯିବା ପରେ କିଛି ମଧ୍ୟ ସମାଧି ସ୍ଥଳକୁ ମଧ୍ୟ ଉଚ୍ଛେଦ କରାଯାଇଛି ଯାହା ପୂର୍ବରୁ ରହିଯାଇଥିଲା। ସେସବୁ ଉଚ୍ଛେଦ କରିବା ପରେ ମହାପ୍ରସ୍ଥାନ ଢାଞ୍ଚାରେ ସ୍ୱର୍ଗଦ୍ୱାର ବିକାଶ କରାଯିବ ଏବଂ ସେଥିରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି ଶବ ଦାହକାରୀଙ୍କ ପାଇଁ ବ୍ୟବସ୍ଥା ଏବଂ ଶବ ସତ୍କାର ପାଇଁ ପିଣ୍ଡି, ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଉନ୍ନତିକରଣ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ଏବଂ ଏକ ସଙ୍ଗେ ଏ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଚାଲିଛି। ତେଣୁ କୌଣସି ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ କରାଯାଉଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁନାହିଁ। ସତୀ।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଯଦି କହିବା ନବକଳେବର ଏବଂ ସମ୍ପ୍ରସାରଣ କରାଯାଉଛି ସ୍ୱର୍ଗଦ୍ୱାର ପାଇଁ, ସେଥିପାଇଁ ମଧ୍ୟ ଭଙ୍ଗାଭଙ୍ଗି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଲିଙ୍ଗରାଜ ମନ୍ଦିର ଚାରିପଟୁ ସ୍ଥଗିତ ରହିଛି ଉଚ୍ଛେଦ କାର୍ଯ୍ୟ। ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଉଚ୍ଛେଦ ବନ୍ଦ ରହିଥିବା ବେଳେ ଆଜି ଏନେଇ ବସିବ ବୈଠକ। ବ୍ୟବସାୟୀଙ୍କ ସହିତ ଆଲୋଚନା କରିବେ ବିଏମ୍ସି କମିଶନର। ଏହାପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଗତକାଲି ସ୍ଥାନୀୟ ବ୍ୟବସାୟୀଙ୍କ ଜୋରଦାର ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଥିଲା ପ୍ରଶାସନ। ତ ଲିଙ୍ଗରାଜ ମନ୍ଦିର ଚାରିପଟୁ ସ୍ଥଗିତ ରହିଥିଲା ଉଚ୍ଛେଦ କାର୍ଯ୍ୟ। ଗତକାଲି ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା ସକାଳୁ ସକାଳୁ। ଆମେ ଯଦି କହିବା ସୁରେଶ ରାଉତରାୟ ଏବଂ ବିଜେପି ତରଫରୁ ସମୀର ମହାନ୍ତି ଯାଇ ବିକ୍ଷୋଭ କରୁଥିଲେ ଏବଂ ତାଙ୍କ ସହିତ ଯେଉଁ ଉଠା ଦୋକାନୀ ବ୍ୟବସାୟୀ ଥଇଥାନ ଦାବିରେ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହା ପାଇଁ ପରେ ପରେ ସ୍ଥଗିତ ରଖାଯାଇଥିଲା ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ। ଏବଂ ଆଜି ଆଲୋଚନା ହେବାର ଅଛି ବିଏମ୍ସି କମିଶନରଙ୍କ ସହିତ ବ୍ୟବସାୟୀଙ୍କର ଦିନ 11ଟା ବେଳେ ଏବଂ ତାପରେ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ପୁରୀରେ ଯଦି କହିବା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ପାଖରେ ବିବାଦ ଦେଖାଦେଇଥିଲା ଗତକାଲି ଏବଂ ଜୋରଦାର ବିରୋଧ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଆଜିଠୁ ରାଜଧାନୀରେ ଭଙ୍ଗା ହେବ ବିଧାୟକଙ୍କ ସରକାରୀ ବାସଭବନ। ବିଧାୟକ କଲୋନୀରେ ଥିବା 42ଟି କ୍ୱାର୍ଟର ଭଙ୍ଗାଯିବ। ଏହା ସହିତ police station, post office, ayurvedic hospital ବି ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ଏହି ବହୁତଳ ପ୍ରାସାଦ ନିର୍ମାଣ କରାଯିବ। କ୍ୱାର୍ଟର ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ ବି କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 24 ଜଣ ବିଧାୟକ ବିଧାୟକ କଲୋନୀରେ ଥିବା ଘର ଛାଡ଼ିଥିବା ବେଳେ ଯଥାଶୀଘ୍ର ସମସ୍ତେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। ତା ସାଥିରେ police station, post office, railway office, ayurvedic hospital ଭଙ୍ଗା ହେଇଯିବ। ଆସନ୍ତାକାଲିଠୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଦେଇଛୁ। ପ୍ରାୟ 23-24 ଜଣ ଛାଡ଼ି ଦେଇଛନ୍ତି, ସେତିକି ଭାଙ୍ଗିଦେବ, ତା ବଡ଼ ଭାଙ୍ଗିବ, କ'ଣ ଅଛି।
ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଭୟଙ୍କର ଗୁଣିଗାରେଡ଼ି। ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହରେ ରାଜ୍ୟରେ ବର୍ଷକୁ ହାରାହାରି 53 ଜଣ ହତ୍ୟାର ଶିକାର ହେଉଛନ୍ତି। 2010 ମସିହାରୁ ଏପର୍ଯ୍ୟନ୍ତ ଗୁଣିଗାରେଡ଼ି ସନ୍ଦେହରେ ରାଜ୍ୟର 533 ଜଣଙ୍କୁ ହତ୍ୟା କରାଯାଇ ସାରିଛି। ଆଉ ହତ୍ୟାର ଶିକାର ହୋଇଥିବା ଲୋକଙ୍କ ଭିତରେ 254 ଜଣ ପୁରୁଷ ଥିବାବେଳେ 195 ଜଣ ମହିଳା। ଅନ୍ଧବିଶ୍ୱାସରୁ ଶିଶୁ ବି ବାଦ୍ ପଡୁନାହାନ୍ତି। ଏପର୍ଯ୍ୟନ୍ତ 84 ଜଣ ଶିଶୁ ହତ୍ୟାର ଶିକାର ହୋଇଛନ୍ତି। ଲୋକଙ୍କ ମନରୁ ଗୁଣିଗାରେଡ଼ି ଓ କୁସଂସ୍କାର ଦୂର କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅନ୍ଧବିଶ୍ୱାସ। ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହରେ ବଳି ପଡୁଛନ୍ତି ନିରୀହ ଲୋକ।
ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଥିବା ଲୋକ ଆଇନର ପରିସରକୁ ଆସିପାରୁନାହାନ୍ତି। ଏନେଇ ପଦକ୍ଷେପ ନେବା ସହିତ କିଭଳି ଆଇନକୁ କଡ଼ାକଡ଼ି କରାଯାଇପାରିବ ସେ ନେଇ ହୋଇଛି ଆଲୋଚନା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମମତା ପକ୍ଷରୁ ସିୱାଇଏସ୍ଡି ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ରାଜ୍ୟ ସୂଚନା କମିଶନର ଶଶି ବିନ୍ଧାଣୀ ଉଦ୍ଘାଟନ କରିଥିଲେ।
ପ୍ରଥମେ ବାହାର କରିବାକୁ ଚାହୁଁଛୁ ଏହାର କାରଣ କ'ଣ, ଯେଉଁ ଲୋକକୁ ସେମାନେ ଡାହାଣୀ କହୁଛନ୍ତି କାହିଁକି କହୁଛନ୍ତି, କି ଯେଉଁ ଲୋକକୁ ଗୁଣିଆ କରି ଆଣିକି ଭୂତ ଛାଡ଼ୁଛନ୍ତି ଭୂତ କ'ଣ। ତେଣୁ ଆମେ ଯଦି ପ୍ରକୃତ ତାଙ୍କୁ ବୁଝେଇ ପାରିବୁ ଜିନିଷଟା, ତା ଛଡ଼ା ବି ଆମେ ତାଙ୍କୁ ଆଇନ ବିଷୟରେ ବି କିଛି ବୁଝେଇବାକୁ ଚାହୁଁଛୁ।
ପ୍ରଥମେ କଟନୀ ଛଟନୀ, ଏବେ ଅଖା ଓଜନ ଆଳରେ ଠକେଇ। କ୍ୱିଣ୍ଟାଲ ଧାନରେ ପ୍ରାୟ 130 ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲାରେ ଧାନ କିଣାରେ ବ୍ୟାପକ ହେରଫେରର ଅଭିଯୋଗ ଆସିଛି। ଆଉ ପ୍ରତିବାଦ କଲେ ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ। ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲିବାକୁ ନାରାଜ ଯୋଗାଣ ବିଭାଗ। ତେବେ ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କଟନୀ ଛଟନୀ ପରେ ଏବେ ଅଖାରେ ଠକେଇ। ଗୋଟିଏ କ୍ୱିଣ୍ଟାଲରେ 1.5 କେଜି କମ୍। ଧାନ କିଣାରେ ବ୍ୟାପକ ହେରଫେର ଅଭିଯୋଗ। ଧାନ କିଣାକୁ ନେଇ ପିଛା ଛାଡୁନି ବିବାଦ। କଟନୀ ଛଟନୀ ପରେ ବସ୍ତା ଓଜନରେ ଠକାମିର ଶିକାର ହେଉଛନ୍ତି ଚାଷୀ। ଧାନ ଓଜନ ସମୟରେ ବସ୍ତା ପିଛା 40 କେଜି କିମ୍ବା 45 କେଜି ହିସାବରେ ଓଜନ କରାଯାଉଛି। ଗୋଟିଏ ଖାଲି ବସ୍ତାର ଓଜନ 600 ଗ୍ରାମ ରହିଥିବା ବେଳେ ବସ୍ତା ଓଜନ ବାବଦକୁ 1 କିଲୋରୁ 1200 ଗ୍ରାମ ଧାନ କାଟି ନିଆଯାଉଛି। ଫଳରେ ବସ୍ତା ପିଛା ଜଣେ ଚାଷୀ 600 ଗ୍ରାମ ଓଜନର କ୍ଷତି ସହୁଛି। ସେହିପରି ଗୋଟିଏ କ୍ୱିଣ୍ଟାଲ ଧାନରେ ବସ୍ତା କଟିଂ ନାଁରେ 40 ଟଙ୍କା କ୍ଷତି ସହୁଛି ଚାଷୀ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅଖା କଟିଂକୁ ହିସାବକୁ ନେଲେ 25 ଲକ୍ଷ କ୍ୱିଣ୍ଟାଲ ଧାନରେ କୋଟି କୋଟି ଟଙ୍କାର ହେରଫେର ହେଉଥିବାର ଅଭିଯୋଗ ହୋଇଛି।
ବୋରାର ଓଜନ ହେଲା 650 ଗ୍ରାମ ବେଲେ ସିଧା ସଳଖ 650 600 ଗ୍ରାମ ତାମାନେ ଆମର ଗୋଟେ ବୋରାରେ ଯାଉଛେ ଫାର୍ଷ୍ଟ ଟାଇମ୍ରେ। ତ 600 ଗ୍ରାମ ହିସାବରେ ହିସାବ କରନ୍ ଆପଣ, କ୍ୱିଣ୍ଟାଲକେ କେତେ ଆସୁଛେ ଆପଣ ନିଜେ ହିସାବ କରନ୍। ଆର୍ ସମ୍ପୂର୍ଣ୍ଣ ବୋରା ନାଁରେ ଠକେଇ ଅଛେ। ଆର୍ ଆପଣମାନେ ଦେଖନ୍, ଫେର୍ ସେଥିରେ ଫେର୍ କଟନୀ ଅଛେ। କଟନୀ 5 କିଲୋ ହେଲେ ଆପଣ ହିସାବ କରିଦିଅନ୍ ଯେ ଚାଷୀ କେତେ କ୍ଷତି ସହୁଛେ ଆର୍ ଇ ପଇସା କାହିଁ ଯାଉଛେ। ମୋର ଗଭର୍ଣ୍ଣମେଣ୍ଟକେ ଗୋଟେ ପ୍ରଶ୍ନ ହେ।
ମଣ୍ଡିରେ ପ୍ରୋବ୍ଲେମ୍ ହେଲା ଆଜ୍ଞା, ବସ୍ତାର ନାଁରେ 45 କେଜିରେ 1 କେଜି ନେଉଛନ୍। ବସ୍ତାର ୱେଟ୍ 250, 300, 400 ଗ୍ରାମ, ବେଶୀ ସେ ବେଶୀ 400 ଗ୍ରାମ ଆସବା। ଆଉ କଟନୀ ଛଟନୀ ଟିକେ ତମ ଆନାଲିସିସ୍ ବୋଲଛନ୍ ଆରୁ ମଶ୍ଚର ଉପରେ ନେଉଛନ୍। 21, 22, 23 ବାହାରିଲେ 5 କେଜି, 7 କେଜି ପତେ ବି ନେଉଛନ୍।
25 ଲକ୍ଷ କ୍ୱିଣ୍ଟାଲ ମାନେ ଆଜ୍ଞା ଆପଣଙ୍କର 37 ଲକ୍ଷ ନା 38 ଲକ୍ଷ କେଜି ଧାନ ଯାଉଛି। ମାନେ ଗୁଣନ 18 କରିଦେଲେ ଆପଣ ହିସାବ କରନ୍ତୁ କେତେ ପଇସା ହେଲା। ଆଉ ଏଇ ପଇସା ଗୁଡ଼ାକ କୁଆଡ଼େ ଯାଉଛି ଆଜ୍ଞା? ମାନେ ମିଡ଼ିଲ୍ ମ୍ୟାନ୍ ସେ ନେଉଛି, ଯିଏ ଏଜେଣ୍ଟ ଅଛନ୍ତି, ନା ମିଲର୍ସ ନେଉଛନ୍ତି, ନା ଯୋଗାଣ ବିଭାଗ ନେଉଛି, କିଏ ନେଉଛି? ଏହାର ଗୋଟେ ବିରାଟ ଧରଣର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଆଜ୍ଞା ଚାଷୀ ବି ଉପକୃତ ହେଇପାରନ୍ତେ ଆଜ୍ଞା।
ତେବେ ଖାଲି ବସ୍ତା ଠକେଇରେ କଥା ସରିନି। ମଣ୍ଡିମାନଙ୍କରେ ଧାନର ମାନ ଖରାପ ଥିବା ଦର୍ଶାଇ କ୍ୱିଣ୍ଟାଲ ପିଛା 5 କିଲୋରୁ 7 କିଲୋ କାଟି ନେଉଛନ୍ତି ମିଲର୍ସ। ଏ ସମ୍ପର୍କରେ ଚାଷୀ ମୁହଁ ଖୋଲିଲେ ମିଲର୍ସ ନାଲିଆଖି ଦେଖାଉଛନ୍ତି। ଯଦି କେହି ଚାଷୀ କଟନୀ ଛଟନୀକୁ ବିରୋଧ କରୁଛନ୍ତି, ତାଙ୍କ ଧାନ ମଣ୍ଡିରୁ ଉଠୁନାହିଁ।
ଆଚ୍ଛା, ଓଜନ କେତେ ହେଉଛି?
40 କେଜି।
ବୋରା ବାବଦରେ କେତେ କାଟୁଛ?
1 କିଲୋ।
ଆଉ କଟିଂ କେତେ କରୁଛ?
କଟିଂ ଆନାଲିସିସ୍ ଏତେ 12 ହାତି କଟିଂ।
ତଥାପି ମିନିମମ୍ କେତେ ହେଉଛି?
ଯଦି ଆମେ ମିନିମମ୍ 5 କେଜି।
ଯେଉଁଠି ସେଭଳିଆ ସମସ୍ୟା ଦେଖାଯାଇଛି ତାକୁ ତୁରନ୍ତ ଆମର ହେଲ୍ପଲାଇନ୍ ଅଛି, ଆମର ସବୁ ସରକାରୀ ଅଧିକାରୀ ତତ୍ପର ଅଛନ୍ତି। ଯେଉଁଠି ବି ସମସ୍ୟା ଦେଖାଯିବ ମଣ୍ଡିରେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚାଷୀଙ୍କ ପାଇଁ ସବୁବେଳେ ସବୁ ଜନପ୍ରତିନିଧି ଉପସ୍ଥିତ ରହିକି ତାଙ୍କର ସମସ୍ୟାର ସମାଧାନ କରିବେ।
ଧାନ କଟିଂ ଓ ବସ୍ତା ପିଛା 1 କିଲୋରୁ 1200 ଗ୍ରାମ କଟିଂ କରାଯାଉଥିବା ସ୍ୱୀକାର କରିଛନ୍ତି ମିଲର୍ସଙ୍କ ଏଜେଣ୍ଟ ଏବଂ ପ୍ୟାକ୍ସ କର୍ମଚାରୀ। ଅଖା ଓଜନ ବାବଦ କ୍ୱିଣ୍ଟାଲ ପିଛା 40 ଟଙ୍କା ଓ କଟନୀ ଛଟନୀ ବାବଦକୁ ହାରାହାରି 5 କିଲୋ ହିସାବରେ 90 ଟଙ୍କା। ଏହିଭଳି କ୍ୱିଣ୍ଟାଲ ଧାନରେ ପ୍ରାୟ 130 ଟଙ୍କା କ୍ଷତି ସହୁଛନ୍ତି ଚାଷୀ। ଏସବୁ ଟଙ୍କା କୁଆଡ଼େ ଯାଉଛି ତାକୁ ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ।
ଧାନ ମଣ୍ଡିରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। କେତେବେଳେ ଟୋକନକୁ ନେଇ ବିବାଦ ତ ଆଉ କେତେବେଳେ କଟନୀକୁ ନେଇ ବିବାଦ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଅଖା ବସ୍ତା ଓଜନରେ ଠକେଇ ଅଭିଯୋଗ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଯୋଜନାର ସୁଫଳ କାହାକୁ ନ ମାଗିଲେ ମିଳୁଥିବା ବେଳେ ମାଗୁଥିବା ଲୋକଙ୍କ ପାଇଁ ସାତ ସପନ। ଏଭଳି ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ କନିକା ଗାଁରେ। ପରିବାର ବଡ଼ ହୋଇଥିବାରୁ ଘରେ ନାହିଁ ରହିବାକୁ ଜାଗା।
ଫଳରେ ଗତ 3 ବର୍ଷ ହେଲା ପାଇଖାନାରେ ବିତୁଛି ବୃଦ୍ଧାଙ୍କ ଜୀବନ। ସହାୟତା ପାଇଁ ନେତାଠାରୁ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ, କିନ୍ତୁ ମିଳୁଛି ଖାଲି ଫମ୍ପା ପ୍ରତିଶ୍ରୁତି।
ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ କୁମାରପଳାସ ଗାଁର ଦ୍ରୌପଦୀ ବେହେରା, ବୟସ 78। ପରିବାରରେ ପୁଅ, ବୋହୂ ଏବଂ ନାତି ନାତୁଣୀକୁ ମିଶାଇ 8 ଜଣ। ବଡ଼ ପରିବାର ବୃଦ୍ଧାଙ୍କ ପାଇଁ ପାଲଟିଛି ଅଭିଶାପ। ବଡ଼ ନାତି ବିବାହ ପରେ ଘରେ ଏତେ ଲୋକଙ୍କ ରହିବା ପାଇଁ ଜାଗା ହେଲା ନାହିଁ। ବାଧ୍ୟ ହୋଇ ସରକାର ଦେଇଥିବା ଛୋଟ ପାଇଖାନା ଭିତରେ କଟୁଛି ଦ୍ରୌପଦୀଙ୍କ ଜୀବନ। ମାସେ 2 ମାସ ନୁହେଁ, 3 ବର୍ଷ ହେଲାଣି ଏଇଭଳି ପାଇଖାନାରେ ରହୁଛନ୍ତି ଦ୍ରୌପଦୀ।
ଏଇ ମୂଲ ଚାଲ କରୁଛୁ, ଯିଏ ଡାକିଲେ କାମ ଦାମ କରୁଛୁ, ଖାଉଛନ୍ତି ଛୁଆଘର। ଆଉ ମୁଇଁ ତ ମାସରେ 5 କିଲୋ ଚାଉଳ ପାଉଛେ, ମାସରେ 500 ଟଙ୍କା ପାଉଛେ। ଏଇଠି ରୋଷେଇ କରେ, ଏଇଠି ଶୁଏ, କୁକୁର ମେତି ଏଇ ବାହାରେ ଖାଇବା ପିଇବା କରେ, ଆଉ ଏଇଠି ଶୁଏ, ଖାଲି ସେଇ ଖଣ୍ଡେ ରୋଷେଇ କରେ।
ଏଇଠି ବାହାରେ ରୋଷେଇ କରୁଛୁ, ଲାଟ୍ରିନ୍ ଭିତରେ ଆଗରେ ରୋଷେଇ କରୁଥିଲୁ, ଆଉ ଏବେ ଏଇ ବାହାରେ ରୋଷେଇ କରୁଛୁ, ବାହାରେ ଖାଉଛନ୍ତି, ଖାଉଛୁ, ଆଉ ତାରପରେ ବାରଣ୍ଡାରେ ନେଇକି ଯାଇକରି ଶୋଉଛୁ। ଆଉ ସେଠି ଆମେ ସେଇ ଛୁଆ ପିଲା ନେଇକରି ବାରଣ୍ଡାରେ ଶୋଉଛୁ ଆଜ୍ଞା। ଆଉ ବଡ଼ ପୁଅ ବଡ଼ ବୋହୂ ସେ ଘର ଭିତରେ ଶୋଉଛନ୍ତି।
ପୁଅ ଓ ନାତି ଦିନମଜୁରିଆ ହୋଇଥିବାରୁ ଘର ତିଆରି କରିପାରୁନାହାନ୍ତି। ସେପଟେ ବାସଗୃହ ପାଇଁ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ବିଡିଓଙ୍କୁ ଗୁହାରି କରିସାରିଲେଣି ଦ୍ରୌପଦୀ। ହେଲେ ମିଳିଛି ଖାଲି ଫମ୍ପା ପ୍ରତିଶ୍ରୁତି। ଏହି ଖବର ଆମେ ସରପଞ୍ଚଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ତାଙ୍କୁ ନିହାତି ସରକାରୀ ସହାୟତା ପୂର୍ବରୁ ଦେବାର ଥିଲା, କାହିଁକିନା ଗଣତନ୍ତ୍ର ଶାସନରେ ଜନସାଧାରଣ ହେଉଛନ୍ତି ଆତ୍ମା। ତେଣୁ ନିହାତି ଆଗରୁ ଯଦି ବ୍ୟବସ୍ଥା କରାହେନ୍ତା, ସିଏ ବର୍ତ୍ତମାନ ସୁଦ୍ଧା ଲାଟ୍ରିନ୍ରେ ଶୋଇନାହାନ୍ତେ। ଆମେ ଯେତେବେଳେ ଶୁଣିଲୁ ଯେ ଦ୍ରୌପଦୀ ବେହେରାଙ୍କର ଏ ଅବସ୍ଥା, ତ ଆମେ ଆସିକି ଦେଖିଲୁ ଜିନିଷ ଆକ୍ଚୁଆଲି ସେ ପାଇବା କଥା।
ସେଟା ମୋ ଖବର ମୋ ପହଞ୍ଚି ପାରିନଥିଲା। ଯେଉଁ ସମ୍ବାଦରେ ଯେହେତୁ ପ୍ରଚାର ହେଲା, ତାପରେ ମୁଁ ଖବର ପାଇଲି, ଆସି ତାଙ୍କ ଘର ଦେଖିକି ଗଲି। ତେଣୁ ଆମେ ଯୋଗାଯୋଗ ମାଧ୍ୟମ କରିକରି ଭିଡ଼ିଓ ମାଧ୍ୟମରେ ଆମେ କରି ତାକୁ ୱାର୍କର ବି ଘର ୱାର୍କର ଦେଇଛୁ, ଅଲରେଡ଼ି କାମ ଅଧା ସରିଗଲାଣି। ନା, ମୋତେ ସେମାନେ ଜଣେଇ ନାହାନ୍ତି। ନ ଜଣେଇବା ପରେ ସେଥିପାଇଁ ତ ଅସୁବିଧା ଡିସ୍ପ୍ୟୁଟ୍ କ୍ରିଏଟ୍ ହେଇଛି। ମୋତେ ଜଣେଇଥିଲେ ଆଗରୁ ମୁଁ କରିଦେଇଥାନ୍ତି କାମ। ବ୍ୟବସ୍ଥା ତାଙ୍କ ସେ ଭତ୍ତା ତ ପାଉଛନ୍ତି, ଅଲରେଡ଼ି ଭତ୍ତା ପାଉଛନ୍ତି, ତାଙ୍କ ଘର ହେବ। ଆଉ କ'ଣ କାମ ଚାଲିଛି, ଅଧା କାମ ସରିଯାଇଛି ଅଲରେଡ଼ି। ନିହାତି ସେ ଘର ପାଇବ, ସେ ନିହାତି ସେ ଘରେ ସୁରୁଖୁରୁରେ ରହିବ, ଆଉ ଲାଟ୍ରିନ୍ର ଆବଶ୍ୟକତା ନାହିଁ।
ଏହି ଘଟଣା ନେଇ ବିଡିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସରପଞ୍ଚଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି ଦେଖିବାକୁ ବାକି ରହିଛି। ମୟୂରଭଞ୍ଜ ଜିଲ୍ଲା ରରୁଆଁରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶୀତରେ ଥରୁଛନ୍ତି ତତଲାଗଡ଼ ବାସିନ୍ଦା। ଗତ ସପ୍ତାହରୁ ଟିଟଲାଗଡ଼ରେ ଚାଲିଛି ଥଣ୍ଡାର ରାଜୁତି। ତେଣୁ ନିହାତି କାମ ନଥିଲେ ସକାଳୁ ଘରୁ ବାହାରିବାକୁ ଡରୁଛନ୍ତି ସହରବାସୀ। ତେବେ ବର୍ଷ ତମାମ ଖରା ଗରମରେ ସିଝୁଥିବା ଲୋକଙ୍କ ପାଇଁ ଶୀତ ଋତୁଟି ଆନନ୍ଦଦାୟକ ବୋଲି କହିଛନ୍ତି ଅନ୍ୟ କିଛି ଟିଟଲାଗଡ଼ବାସୀ।
ତାପମାତ୍ରା ପହଞ୍ଚିଛି ରେକର୍ଡ 10 ଡିଗ୍ରୀ ସେଲସିୟସରେ। ଥରୁଛନ୍ତି ବଲାଙ୍ଗୀର ଜିଲ୍ଲାର ତତଲାଗଡ଼ ବାସିନ୍ଦା। ଥଣ୍ଡାର ପ୍ରକୋପ ଏମିତି ଯେ ରାତି ହେଲେ ସହର ବାସିନ୍ଦା ଆଉ ଘରୁ ପଦାକୁ ବାହାରି ପାରୁନାହାନ୍ତି। ସକାଳୁଆ କର୍ମଜୀବୀ ଏବଂ ଖଟିକିଆ ଘରୁ ନ ବାହାରିଲେ ନ ଚଳେ। ତେଣୁ ସେମାନେ ରାସ୍ତାକଡ଼ରେ ନିଆଁ ଜଳାଇ ସାମାନ୍ୟ ଆଶ୍ୱସ୍ତି ପାଉଛନ୍ତି। ଏପଟେ ପ୍ରାତଃ ଭ୍ରମଣରେ ଅଭ୍ୟସ୍ତ ଲୋକେ ଚାଲିବା ପରେ ଏକାଠି ହୋଇଯାଉଛନ୍ତି ଚା ଖଟିରେ।
ଗଲା ହପ୍ତା ତକ ତ ନାଇଁ ଥାଇ, ଏବେ ତ ଭାରି ଥଣ୍ଡା ହେଲାନ। ଗଲା ହପ୍ତାନୁ ଦିନେ ଦିନକେ ଶୀତ ବଢ଼ତେ ଚାଲିଛେ, ଆର୍ ରାତି ତ ଅସମ୍ଭାଳ ଶୀତ ହଉଛେ। ଇନେ ନିଆଁ ନୁଇଁ ଜଲଉଛୁ। ଯିଏ ବି ଇଆଡ଼େ ଯାଉଛନ୍, ଏ ପଥିକ ମାନେ ରାସ୍ତାରେ ଯେନ୍ ମାନେ ଯାଉଛନ୍, ଇନେ ନିଆଁ ଟିକେ ଟିକେ ତାପୁଛନ୍ ଆର୍ ଯାଉଛନ୍ ଆଜ୍ଞା।
ଥଣ୍ଡା ତ ବହୁତ ହଉଛି ଆଜ୍ଞା। ଚା ଖଟି ତ ଆମର ସବୁଦିନ ଆଜ୍ଞା, ଏଇଟା ଆମର ରୁଟିନ୍ ଅଛେ ମର୍ଣ୍ଣିଂ ୱାକ୍ କରବାଟା। ଆଉ ଚାହାଟା ସ୍ପେଶାଲି ଥଣ୍ଡା ଲାଗି ଚାହାଟା ସ୍ପେଶାଲି ଆମର ଅଛି। ଆମର ବନ୍ଧୁମାନେ ଯେତେ ଅଛନ୍ ସବୁ ଭାଇମାନେ, ଦାଦା କାକାମାନେ ଆମର ଅଛନ୍, ଡେଲି ଆସିମ୍ ଚାହା ଟିକେ ପିଇସୁଁ ଆଜ୍ଞା। ଆଉ ଏବେ ତ ଗୋଟେ ପିଉଥିଲୁ ଆଜ୍ଞା, ଏବେ ତିନି ତିନିଟା ଚାହା ପିଇବାକୁ ପଡ଼ୁଛି, ଯେନ୍ ଥଣ୍ଡା ଟିକେ ବଢ଼ିଛି ଇହାଦେ।
ଶୀତୁଆ ସକାଳରେ ପ୍ରାତଃ ଭ୍ରମଣ, ବ୍ୟାୟାମ ଓ କସରତ, ୟାର ମଜା ପୁରା ନିଆରା। ଏହାଦ୍ୱାରା ଫୁର୍ତ୍ତି ଲାଗିବା ସହ କମିଥାଏ ଶୀତ ଦାଉ। ତେଣୁ ଖେଳାଳି ଓ ସ୍ୱାସ୍ଥ୍ୟ ସଚେତନ ଯୁବପିଢ଼ି ନେଉଛନ୍ତି ଶୀତର ଭରପୁର ଆନନ୍ଦ। କାକର ବିନ୍ଦୁରେ ହୀରା ଭଳି ଚମକୁଥିବା ଫୁଲ ଓ କାକର ଭିଜା ଘାସରେ ଚାଲିବା ବି ଏକ ସ୍ୱର୍ଗୀୟ ଅନୁଭୂତି। ବର୍ଷର ଅଧିକାଂଶ ସମୟ ଟିଟଲାଗଡ଼ରେ ଖରା ଓ ଗରମ ହେଉଥିବାରୁ ଶୀତ ଦିନକୁ ପ୍ରାୟତଃ ସମସ୍ତେ ଅପେକ୍ଷା କରିଥାନ୍ତି ବୋଲି କହିଛନ୍ତି।
ଟିଟଲାଗଡ଼ ବେଶୀ ଗରମ ଜାଗାଟା। ଆମେ ବର୍ଷ ତମାମ ଶୀତକୁ ଅପେକ୍ଷା କରିଥାଉ। ସେଥିପାଇଁ ଶୀତ ଆସିଲେ ଆମେ ବେଶୀ ଉପଭୋଗ କରୁ।
ଆଗକୁ କିଛି ଦିନ ଟିଟଲାଗଡ଼ରେ ଶୀତର ପ୍ରକୋପ ଲାଗି ରହିବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
କୁଲେଇ ଫୁଲକୋବିର ଗାଁ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ତଳିଆ ଗାଁ। ଏଠି ତିନି ଫସଲି ନୁହେଁ, ବରଂ ବର୍ଷକୁ ଚାରିଥର ଫୁଲକୋବି ଚାଷ କରିଥାନ୍ତି ଗାଁ ଲୋକେ। କୌଣସି ପ୍ରଶିକ୍ଷଣ ପାଇନାହାନ୍ତି ସେମାନେ। ନିଜସ୍ୱ ଅନୁଭୂତିକୁ ନେଇ ପୁରୁଷ ପୁରୁଷ ଧରି କୁଲେଇ ବାସିନ୍ଦା କରନ୍ତି କେବଳ ଫୁଲକୋବି ଚାଷ।
ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ତଳି ଅଞ୍ଚଳ ଗାଁ କୁଲେଇ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଅତି ପରିଚିତ ଗାଁ। ଫୁଲକୋବିର ଗାଁ ଭାବେ ପରିଚିତ କୁଲେଇ। ଏଠି ବସବାସ କରନ୍ତି 70ରୁ ଅଧିକ ପରିବାର। ଏମାନେ ସମସ୍ତେ ଚାଷୀ, ଆଉ ସମସ୍ତେ ବର୍ଷକୁ ଚାରିଥର ଚାଷ କରନ୍ତି ଫୁଲକୋବି। ଏହା ବାଦ ବେଳେବେଳେ ବନ୍ଧାକୋବି ଓ ଅନ୍ୟ କିଛି ସବୁଜ ପନିପରିବା ଚାଷ କରନ୍ତି। ଏଥିପାଇଁ ସେମାନଙ୍କୁ କେହି କିଛି ତାଲିମ ଦେଇନାହାନ୍ତି। କେବଳ ବାପା ଜେଜେବାପାଙ୍କୁ ଦେଖି ଦେଖି ସେମାନେ ଚାଷକୁ ଚଷିଛନ୍ତି ବୋଲି କୁହନ୍ତି।
ଆମ ଗାଁରେ ଯାହା କୋବି ହୁଏ, ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ନଥିବାରୁ ପ୍ରତ୍ୟେକ ଚାଷୀ ଅନୁଗୁଳ ମାର୍କେଟ, ରବିବାର ହାଟ, ମରାତିରା ହାଟ ଏବଂ ତୁକୁଡ଼ା ହାଟ ନେଇକରି ବିକ୍ରି କରନ୍ତି। ଆମ ଗାଁରେ କୋବି ବିକ୍ରି କରିବା ନୂଆ ଶୈଳୀ ହେଉଛି, ଆମର ଯେତେ କୋବି ହେବ ଆମେ ସବୁ କୋବିକୁ ବାଛିକିରି ନେବୁ। କୋବି ତିନି ପ୍ରକାର ସିଷ୍ଟମରେ ବଛାଯିବ, ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ କୋବି ଯଦି ଆମେ 20 ଟଙ୍କା ବିକିଲୁ, ଦ୍ୱିତୀୟ କିସ୍ତିର କୋବିଟା 15 ଟଙ୍କା ବିକିବୁ, ତୃତୀୟ କୋବି କିସ୍ତିଟା 10 ଟଙ୍କା ବିକିବୁ।
ଆମର ମୁଖ୍ୟତଃ ହେଉଛି କୋବି ଚାଷ ହେଉଛି ପ୍ରଧାନ। ଆଉ କୃଷି ଆମର ଜ୍ଞାନକୌଶଳ ଅନୁସାରେ, ଆମର ବୁଦ୍ଧି ବିବେକ ଅନୁସାରେ ଆମେ ନିଜେ ହିଁ ଚାଷର ଉତ୍ପାଦନ କରିଥାଉ। ଆଉ କୌଣସି ମାନେ କୃଷି ଅଧିକାରୀ କିମ୍ବା ଉଦ୍ୟାନ ବିଭାଗ ତରଫରୁ ଆମକୁ କୌଣସି ବି ପ୍ରୋତ୍ସାହନ ନ ଦେଇ ଆମ ନିଜ ଜ୍ଞାନ ବଳରେ, ଜ୍ଞାନକୌଶଳ ବଳରେ ଆମେ କୋବି ଚାରିଥର ମାନେ ବାଡ଼ିରେ ଆମେ ପ୍ରସ୍ତୁତ କରିଥାଉ।
କୁଲେଇ ଗାଁ ଲୋକଙ୍କ ବାରି ଓ କ୍ଷେତ ଯୁଆଡ଼େ ଦେଖିଲେ ସେଠି ଦେଖିବାକୁ ମିଳେ ସବୁଜ ସୁନ୍ଦର ଓ ସତେଜ ଫୁଲକୋବି। ଏହି ଗାଁରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ହାଟ, ତାଳଚେର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ ଓ ଖୋର୍ଦ୍ଧାକୁ ଚାଲାଣ ହୁଏ ଶହ ଶହ କୋବି। ଜମିରୁ ଫସଲ ଅମଳ ନ ହେଉଣୁ ତାଙ୍କ ଗାଁରେ ବେପାରୀ ଆସି ଧାଡ଼ି ଲଗାନ୍ତି ବୋଲି କୁହନ୍ତି କୁଲେଇ ବାସିନ୍ଦା। ହେଲେ ସରକାରୀ ପ୍ରୋତ୍ସାହନ ମିଳିଲେ ଅଧିକ ଅମଳକ୍ଷମ ଫୁଲକୋବି ଉତ୍ପାଦନ କରିପାରନ୍ତି ବୋଲି କହିଛନ୍ତି।
କୋବି ଅଷାଢ଼ ମାସରୁ ଚାରା ଚୋରି ପକାଉଛୁ। ଚାରା ଚୋରି ପକେଇକିନି ବୁଦ ଟିକେ ରୋଉଛୁ। ରୋଇଲେ ଏଇ ପୋକ ଜୋକ ନାଗିଲେ ସାର ଔଷଧ ଦେଉଛୁ। କୋଉଠୁ ଆମକୁ ବି କେଉଁ କଥା ମିଳୁନି। ଆମେ ବି କିଏ ଯିଏ ପାରୁଛି ସେ ମଟର କରିଛି, ନ ପାରୁଛି ଚେନା ବାହାରିଲେ ପାଣି ମାଗୁଛି। ଆଉ ବାଇଗିନି ଛୁଏ କୋବି କୁଆ ବିକି ବୁକା ନେଉଛନ୍ତି। ଏ ସରକାର ତ ବର୍ଷା ଯୋଗୁଁ କିଛି ଗଲା ଭାରି ଆଉ ନାହିଁ। ହେଲେ ଆମକୁ ସରକାର ବି କୋଉଟା କିଛି ମିଳିବାର ନାହିଁ।
ଆମେ ବାରମ୍ବାର ବି କେବିକେ ଯାଉଛୁ ବି, ଭୁବନେଶ୍ୱର କେବିକେ ଯାଉଛୁ। କହିଲେ ଆମ ପାଇଁ ଗୋଟେ ଷ୍ଟଲ୍ ହିସାବରେ କରନ୍ତୁ, ଆଉ ସାର, ବିହନ, ଔଷଧ ଯଦି କୃଷି ତରଫରୁ ଆମକୁ ସବୁ ପ୍ରକାର ଯୋଗାଇ ଦେବେ, ଆମେ କୌଣସି ଆଉ ଅସୁବିଧାର ସମ୍ମୁଖୀନ ହେଇପାରିବୁନି। କିନ୍ତୁ ଏଇଟା ଯୋଗୁଁ ଆମେ ଥରେ ହାରିଗଲେ ଥରେ ଜିତି ଯାଉଛୁ। ଯଦି ହେଇଯାଉଛି ଭଲ ହେଇଯାଉଛି, ନହେଲେ ବି ହାରି ଯାଉଛୁ।
କୁଲେଇ ଗାଁ ବସିବା ଦିନରୁ ହିଁ ସ୍ଥାନୀୟ ଚାଷୀ କେବଳ ଫୁଲକୋବି ଚାଷ ଉପରେ ହିଁ ନିର୍ଭରଶୀଳ। ଯେହେତୁ କୁଲେଇ ବାସିନ୍ଦା ବର୍ଷକୁ ଚାରିଥର ଫୁଲକୋବି ଚାଷ କରନ୍ତି, ତେଣୁ ଅଦିନରେ ବ୍ୟବସାୟୀ ଏ ଗାଁରୁ ହିଁ ଫୁଲକୋବି କିଣିବାକୁ ଛୁଟି ଆସନ୍ତି। ଅନୁଗୁଳ କୁଲେଇ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନକୁ ଏଠି ରଖୁଛୁ।